ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new ବ୍ଲଗ୍। ତ ଆଜିର ନୂଆ ବ୍ଲଗ୍ ଗୁଡ଼ିରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଅଛି ବିଲରେ। ଭାଇ, ଆପଣ ଭାବୁଥିବେ, ଭାଇ ତୁ କ'ଣ କରୁଛୁ ବିଲରେ? ଭାଇ ଦେଖ, ଆଜି ଆମ ବିଲରେ ସବୁ ମାନେ ବାଡ଼ିରେ, ସରି, ମାନେ କାକୁଡ଼ି ଗଛରେ ସାର ଦିଆହେବ। ଓକେ, ତେଣୁ କାକୁଡ଼ି ଗଛ ଗୋଟିଏ ଚାରି ସାଇଡ଼୍ରେ ଖୋଳିକି ତା ସାଇଡ଼୍ରେ ସାର ଦିଆହେବ, ପୁଣି ଥରେ ତାକୁ ଢାଙ୍କି ଦିଆହେବ, ଠିକ୍ ଅଛି। ତ ଗାଇସ୍ ଦେଖିବା, ମୁଁ ଚାଲିଛି, ତ ମୋ ଆଗରେ ଚାଲିଛନ୍ତି ସାର ନେଇକି। ଓକେ, ସାର ପୁରା ନେଇକି ସବୁ ଚାଲିଛି। ଓକେ, ତ ଗାଇସ୍ ଚାଲ ୟାର ଭିଡ଼ିଓ ଦେଖିବା। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, କାହିଁକିନା ଗାଇସ୍ ବହୁତ ଶୀଘ୍ର ଗାଇସ୍ 1K subscribe ପାଖାପାଖି ଅଛି। ବାସ୍ ଖାଲି ଆପଣମାନଙ୍କର ଗୋଟେ ସପୋର୍ଟ, ଭଲ ପାଇବା ଦ୍ୱାରା ବହୁତ କିଛି ହେଇପାରେ, ଠିକ୍ ଅଛି। ତ ଚାଲ ଗାଇସ୍ ଏଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ମୁଁ ଏବେ ଚାଲିଲି ଗାଇସ୍ ବିଲକୁ। ଓକେ, ତ ଏଠି ଗାଇସ୍ ଦେଖନ୍ତୁ, ଆଗରେ ଚାଲିଛନ୍ତି ସବୁ ମାନେ କୁଦାଳ ଆଉ ସାର ନେଇକି। ଓକେ, ତ ଚାଲ ସମସ୍ତେ ଯିବା। ତ ଗାଇସ୍ ଏଠି ଦେଖିପାରୁଥିବେ ଭାଇ, ଆଜି ଟିକେ ଗାଇସ୍ ସକାଳୁ ସକାଳୁ ଭାଇ ଥଣ୍ଡା ଅଛି। ଓକେ, ତ ଏଠି ଗାଇସ୍ ଦେଖିପାରୁଥିବେ ସବୁ ଲୋକମାନେ ସବୁ ମାନେ କିଭଳି ଚାଲିଛି, ମୋ ବାଡ଼ି କୁଡ଼ା ହେଉଛି। ଓକେ, ତ ଆମେ ଚାଲିଲୁ ଗାଇସ୍ ଏବେ। ତ ଗାଇସ୍ ଆଗରେ ଦେଖିପାରୁଥିବେ, ଆଗରେ ଚାଲୁଛନ୍ତି ଗାଇସ୍ ସାର ଆଉ କୁଦାଳ ନେଇକି। ତ ମୁଁ ବି ଚାଲିଛି ଗାଇସ୍ ସାଙ୍ଗରେ ସାଥ ସାଥି କି, କାହିଁକିନା ଗାଇସ୍ ମୋତେ ବି ଏବେ ହେଲା ଗାଇସ୍ 7:21 ହେଲା। ଓକେ, ଆପଣମାନେ ଦେଖିପାରୁଥିବେ 7:21 ଆପଣ। ତ ମୁଁ ବି ଚାଲିଲି ଗାଇସ୍। ଦେଖନ୍ତୁ ଏଠି ଯେଉଁଟା ସେଦିନ ଗାଇସ୍ ପାଣି ମଡ଼ା ଚାଲିଥିଲା, ଏଇଟା ସେଇ ବିଲଟା। ଓକେ, ତ ମୁଁ ଚାଲିଛି ଗାଇସ୍ ସେ ବିଲ ପାଖରେ ପାଖେ ପହଞ୍ଚିଗଲିନି, ଆମ ବିଲ ପାଖାପାଖି। ଓକେ, ତ ସେଠି ଯିବା, କିଛି ଅଧଘଣ୍ଟା କି 15-20 ମିନିଟ୍ ଯାହା ବି ହଉ କାମ କରିକି ପଳେଇବା, କାହିଁକିନା ଭାଇ ଆମକୁ ବି ଡ୍ୟୁଟି ଯାଇ ପଡ଼ିବ। କାଲି ମୁଁ ଡ୍ୟୁଟି ଯାଇନାହିଁ, କାଲି ଛୁଟିରେ ଥିଲି। ଓକେ, ସେଥିପାଇଁ ତ ଚାଲୁ ଗାଇସ୍। ତ ଗାଇସ୍ ଏବେ ପହଞ୍ଚିଗଲି, ଆଉ ଜଷ୍ଟ ଟିକେ ରହିଲା ଯିବାଟା ଲାଷ୍ଟ ଯେଉଁଠି ହେଇଛି ସେଇଠି। ଓକେ, ତ ଗାଇସ୍ ଦେଖ, ଏଇଠି ମୁଁ ପହଞ୍ଚିଗଲିନି ହଲେ। ଓକେ ଭାଇ, ଗଛ ଦେଖନ୍ତୁ, ଗଛ ବହୁତ ଛୋଟ ଛୋଟ ହେଇଥିଲା। ମୁଁ ଯେଉଁଟା ଦେଖେଇଥିଲି ଆପଣଙ୍କୁ ଆମ ବାଡ଼ିରେ ଯେଉଁ ଗଛ ହେଇଥିଲା, ଏଠି କିନ୍ତୁ ଗାଇସ୍ ଗଛ ବଡ଼ ବଡ଼ ଟିକେ ହେଇଯାଇଛି। ଓକେ, ତ ଗାଇସ୍ ଏଠି ଆପଣ ଦେଖିପାରୁଥିବେ ଗାଇସ୍, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣମାନେ ଦେଖିପାରୁଥିବେ ସେଠି ମୁଁ ଏବେ ବିଲରେ ପହଞ୍ଚିଯାଇଛି। ମାନେ ଅଧା ମୁଁ କୁଡ଼େଇ ସାରିଲି, ଠିକ ଅଛି। ଯେତେ ପାଟ ଦେଖୁଛନ୍ତି ସେତେ ପାଟ ମୁଁ କୁଡ଼େଇ କୁଡ଼େଇ ଆସୁଛି। ବାପା ଦଉଛନ୍ତି ଏଠି ସାର ମାନେ ଗଛରେ, ଠିକ ଅଛି। ଆମେ ଏଠି ମୁଁ, ମାମା, ଭାଉଜ ତିନି ଜଣ ମିଶିକି ଏଠି ଆମେ କୁଡ଼ଉଛୁ, ଠିକ ଅଛି।
8ଟା 8।
ଯୋଉ ଗଛ ଅଛି, ଗଛ ଚାରିପଟେ କୁଡ଼େଇ ଦେଲେ ତାପରେ ମଝିରେ ସାର ମାନେ ଦେଇ ଦିଆହବ। ଦେଖନ୍ତୁ, ଯୋଉ ପଟେ କୁଡ଼ା ସେଇଟା ସବୁ କୁଡ଼ା ହଉଛି। ମୁଁ ଏବେ କାହିଁକିନା ଡ୍ୟୁଟି ବାହାରିଲିନି, ମାନେ ଏବେ ଘରକୁ ଯିବି, ଘରୁ ଖାଇ ଖୁଆକି ଡ୍ୟୁଟି ବାହାରିବି। ଓକେ, ତେଣୁ ଗାଇସ୍ ମୁଁ ଏବେ ଭିଡ଼ିଓ ବନେଇଲି, ବାସ୍ ଏବେ ଆମେ ଘରକୁ ପଳେଇବି। ଓକେ, କାହିଁକିନା ଏ ଘରକୁ ଯାଇ ଖିଆପିଆ କରିକି ମତେ ପୁଣି ଡ୍ୟୁଟି ବାହାରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ କିଭଳି ଭାବରେ ତାଡ଼ା ହଉଛି, ଦେଖନ୍ତୁ ଗାଇସ୍, ଏଇଟା ମାନେ ପୁରା ବଢିଆ, ମାନେ ଛୋଟ ଛୋଟ କୋଦାଳ, ବେଶୀ ବଡ କୋଦାଳ ନାହିଁ, କାହିଁକିନା ଛୋଟ ବଡ କୋଦାଳ ହେଲେ କଣ ହବ, ବଡ କୋଦାଳ ହେଲେ ସେଠି ହବ ନାହିଁ, ମାନେ ଅଧିକା ହେଇଯିବ। ତେଣୁ ସରୁ କୋଦାଳ ହେଲେ ଟିକେ ଗହିଟା ଟିକେ ଗାତ ବି ହେଇଯିବ, ତ ସେଠି ତାଡ଼ାତୁଡ଼ି ମାନେ ଭଲସେ ରାଉଣ୍ଡ ଇଏର ବି ହେଇଯିବ। ଓକେ, ତ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ହେଇଛି। ବା ଏଠି ଅଛି ସାର, ଯୋଉ ବୋରାରେ ଦେଖିପାରୁଛନ୍ତି ସାର, ମାନେ ସକାଳୁ ସକାଳୁ ସାର ବହୁତ ଦି ବୋରା ସାର ଥିଲା, ତାକୁ ଗୋଳେଇକି ଆଣା ହେଇଛି। ତ ଗାଇସ୍ ଦେଖିପାରୁଥିବେ, ମୁଁ ଏବେ ଚାଲିଲି କୋଦାଳ ପକେଇକି ଭାଇ। ଓକେ ଭାଇ, ପୁରା ଜବରଦସ୍ତ, ପୁରା ସକାଳୁ ସକାଳୁ ଭାଇ ମାନେ ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା, ତେଣୁ ଭାଇ ମୁଁ ସ୍ୱେଟରଟା ପିନ୍ଧିକି ଆସିଥିଲି। ଓକେ, ତ ଏବେ ମୁଁ ଘରକୁ ବାହାରିବି। ଭାଇ ବହୁତ ମଜା ଆସିଲା ଭାଇ ସକାଳୁ ସକାଳୁ ଟିକେ କାମ କରିକି। କାହିଁକିନା ମୁଁ ଆଜି ଭାଇ ଡ୍ୟୁଟି ମାନେ ଯିବିନି ବୋଲି ଭାବୁଥିଲି, କିନ୍ତୁ ଗାଇସ୍ କଣ କରିବା ଭାଇ, କାଲି ମୁଁ ଯାଇନଥିଲି ଡ୍ୟୁଟି, କାଲି କାମ ଥିଲା, ତେଣୁ ଡ୍ୟୁଟି ଯାଇନଥିଲି।
କୁଦାଳ ଏଠି।
ତେଣୁ ମତେ ଆଜି ଯାହାହେଲେ ବି ଯିବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ ଦେଖନ୍ତୁ ମୁଁ କୋଦାଳ ଏବେ ରଖିଦେଲି, ଏବେ ଡାଇରେକ୍ଟ ବାହାରିଲି।
ତ ଭାଇ ମୁଁ ଏବେ ଚାଲିଲି ଘର ଆଡ଼କୁ।
ଡାଇରେକ୍ଟ ବାହାରିଲି ଗାଇସ୍ କୋଉଠି ଘରକୁ।
ଓକେ, ତ ଦେଖିପାରୁଥିବେ ଗାଇସ୍ ମୁଁ ଏଠି ଚାଲିଛି।
ଓକେ।
ତ ଏଠି ଆହୁରି ବାଡ଼ି କୁଡ଼ା ହେଉଛି। ଓକେ, ମାନେ ଲୋକଙ୍କର ଆଉ ଆମର ତ ସେଠୁ ପଳେଇ ଆସିଲି ମୁଁ। ତ ଭାଇ ନିହାତି ଭାବରେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଇ ବହୁତ ଶୀଘ୍ର 1K subscribe ପାଖାପାଖି ଅଛି। ତ ଚାଲୁ ଗାଇସ୍ ଘର ଆଡ଼କୁ। ତ ଗାଇସ୍ ମୁଁ ଘରେ ପହଞ୍ଚିକି ଭିଡ଼ିଓ କରୁଛି, ଠିକ୍ ଅଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ମୁଁ ଘରେ ପହଞ୍ଚିଯାଇଛି। ଆପଣମାନେ ଗାଇସ୍ ଦେଖିପାରୁଥିବେ ବିଲରେ ଥିଲି, ବିଲରୁ ଆସିଲି ଘରକୁ। ଓକେ, ତ ଘରକୁ ଆସିକି କୁଟା ପ୍ରଥମେ ଓଦା କଲି, କାହିଁକିନା ଏ ଗୋରୁ ଖାଇବ, ଠିକ୍ ଅଛି। ତ ଖରାଦିନ ଆସିଲାଣି, କୁଟା ସବୁ ଟାଇଟ୍ ମାନେ କ'ଣ କୁହନ୍ତି ଭାଇ, ମାନେ ନରମ କରିବା ପାଇଁ ଗୋରୁ ଖାଇବ ତ ସେ ଯେଉଁ ଖରାରେ, ତ ସେଥିପାଇଁ ଗାଇସ୍ କୁଟାକୁ ଓଦା କରିକି ମୁଁ ଚାଲିଲି ଗାଇସ୍ ଘରକୁ। ଦେଖି ମୁଁ ଏବେ ଦୁଇଟା ଖାଇବି, ଖାଇସାରିଲେ ଡ୍ୟୁଟି ବାହାରିବି। ଓକେ, ତ ଗାଇସ୍ ଆପଣଙ୍କୁ ସରି ମାନେ ଆପଣମାନେ ଭିଡ଼ିଓ କେମିତି ଲାଗିଲା ଗାଇସ୍ କମେଣ୍ଟ କରି ନିହାତି ଜଣାଇବେ। ଆପଣମାନେ କିଛି କମେଣ୍ଟ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଜଣାଇବେ, ଠିକ୍ ଅଛି। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।